ସୁରତରୁ ନୟାଗଡ଼ ଆସିଲେ 46 ଜଣ ପ୍ରବାସୀ ଓଡ଼ିଆ। ଗତ 2 ଦିନ ତଳେ ସୁରତରୁ ଏକ ବସ୍ ଯୋଗେ ନୟାଗଡ଼ ଜିଲ୍ଲାର 45 ଜଣ ଓ ଗଞ୍ଜାମ ଜିଲ୍ଲାର ଜଣେ ଯାତ୍ରୀ ବାହାରିଥିଲେ। ସେମାନେ ଗତକାଲି ରାତି 10:30ରେ ଓଡ଼ଗାଁ ଥାନା ସାକେରୀ ଗାଁରେ ପହଞ୍ଚିଥିଲେ। ସେମାନଙ୍କୁ ରାହାସ ବିଦ୍ୟାପୀଠରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସେଠାରେ ସେମାନଙ୍କ ରହିବା ଓ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି।
46 ଜଣ ବର୍ତ୍ତମାନ ଆସିଛନ୍ତି। 46 ଜଣରୁ 9 ଜଣ ମହିଳା ଆଉ 3 ଜଣ ଛୁଆ। ଖାଇବା ପିଇବାର ସବୁ ବ୍ୟବସ୍ଥା ଅଛି। ବେଡ଼୍ ପଡ଼ିଛି ଆଉ ବେଡ଼ସିଟ୍ ସବୁ ଡବଲ୍ ଅଛି, ତକିଆ, ବାଲ୍ଟି, ମଗ ଆଉ କିଟ୍ସ ଉପରେ ସବୁ କିଛି ଅଛି। ଆମର 45 ଜଣର କାପାସିଟି ଅଛି।
ଇଏ ଗୁଜୁରାଟରୁ ଆସିଲେ 46 ଜଣ ଲୋକ ଆସିଲେ, ବୁଝିଲେ କି? ସେମାନେ ଆସିକି 10:30 ରାତିରେ ପହଞ୍ଚିଲେ। ସେମାନଙ୍କ ପାଇଁ ରାହାସ ବିଦ୍ୟାପୀଠରେ ସବୁ ପ୍ରକାର ବ୍ୟବସ୍ଥା ଲୋକାଲ ସରପଞ୍ଚ କରିଛନ୍ତି। ଆଉ ସେମାନଙ୍କର ସୁରକ୍ଷିତ ପାଇଁ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଅଛି।